ମୋ ବୋଉଲୋ।
ଇଏ ମାଲୋ, ଇଏ ପା ଆମ ପାରାଦୀପ ବିଧାୟକ ତଥା ଦାମନନ୍ଦନ ସମ୍ବିତି ଭାଇ। ଆଲୋ, ସମ୍ବିତି ଭାଇଙ୍କର ଇଏ କି ଅବସ୍ଥା? ମାନେ ଆମ କହିବା କଥା ହେଲା, ଆଲୋ ଇଏ ତ କୋଉ ଆଙ୍ଗଲରୁ କାହିଁ ମହାନଦୀ ଆନ୍ଦୋଳନ ଭଳିଆ ଲାଗୁନି। ଏଇଠି ଭାଇ, ଆପଣ ଯୋଉ କଥା କହନ୍ତି ବୁଝିଲ, ମହାନଦୀ ଆନ୍ଦୋଳନ ମହାନଦୀ କୂଳରେ ଚାଲିଛି, ଏଠି ମଞ୍ଚ ଉପରେ କୁଜଙ୍ଗ ସାଂସ୍କୃତିକ ସମାରୋହ ଚାଲିଛି, ଯୋଉଠି ଆମ ସମ୍ବିତି ଭାଇ ଟିକେ ଜଷ୍ଟ ଏମିତି ମାନେ ଗୀତର ତାଳେ ତାଳେ ଅଣ୍ଟା ହଲେଇ ଦଉଛନ୍ତି। ଆଉ ଅଣ୍ଟା ହଲା ମାନେ ପ୍ରଫେସନାଲ ଡ୍ୟାନ୍ସର ବି ଫିକା ପଡ଼ିଯିବ ହୋ। ଦେଖୁନାହାନ୍ତି, ଦି ପଟରେ ଦି ଜଣ ଝିଅ ନାଚୁଛନ୍ତି, ମଝିରେ ସମ୍ବିତି ଭାଇ ଆମର ଅଣ୍ଟା ହଲେଇକି ପୁରା ଦାଣ୍ଡ ଦୁଲକେଇ ଦଉଛନ୍ତି। ଏଇ ଆଗରେ ବି ଆଉ ଜଣେ ମହାଶୟ ଆସିକି ନାଚିଲେଣି। ଅବଶ୍ୟ ଭାଇ, କଥାଟାକୁ ତମେ ଟିକେ ଭିତରେ ହେଇକି ବୁଝିବ ନା ଆଉ। ଏଇନେ ପାରାଦୀପକୁ ନେଇକି ଯୋଉ ରାଜନୀତି, ଏ ଅନ୍ୟ ଦଳିଆ ନେତାଙ୍କୁ ଛାଡ଼, ଆରେ ନିଜ ଦଳିଆ କିଛି ନେତା ବା ଆସନ୍ତା ଇଲେକ୍ସନ ପାଇଁ ଆଖେଇଲେଣି। ତେଣୁ ଟିକେ ନଚାନଚି କରି ମଞ୍ଚ ଗରମ ନ କଲେ ହଜିଯିବ ରେ ବାପା। ଇଏ ବୋଉ, ଇଏ ଯୋଉ ରେଟରେ ଆଜି ନାଚିଲେଣି, ଇଏ ଆଉ ହଜିବେ? ଓ କି ଅଣ୍ଟା ହଲା ଦେଖିଲେ!
ତୁ ହଉ ହଉ ହେଇଗଲୁ ରେ ହାଇଲାଇଟି।
ମାଧୁରୀ ଦୀକ୍ଷିତ ବି ଫିକା ପଡ଼ିଯିବ ରେ ନାରାୟଣ। ତା ଛଡ଼ା ଭାଇ, କଥାଟାକୁ ହାଲକେଇକି ତମେ ନେଇଯାଉଛ। ଗୀତଟା କ'ଣ ବାଜୁଛି ଶୁଣୁନାହାନ୍ତି? ରଙ୍ଗବତୀ। ଆଉ ରଙ୍ଗବତୀ ଗୀତ ବାଜିଲେ କାହା ପାଦ ଥୟ ହବ କହୁନାହାନ୍ତି? ତେଣୁ ଭାଇ ଆମର ଟିକେ ନାଚିଦେଲେ ଆଉ। ଲାଗୁଛି ଭାଇଙ୍କର ବୋଧେ ସରିଗଲା, ମାନେ ନାଚିବାକୁ ଇଣ୍ଟରେଷ୍ଟ ବା। ଦେଖୁନାହାନ୍ତି, ଇଚ୍ଛା ନଥିଲା, ବିଦାୟ ନେଇଗଲେ। କ'ଣ କହିଲେ ଆଜ୍ଞା? ସିଆଡ଼େ ମହାନଦୀ ଆନ୍ଦୋଳନକୁ ଯିବେ? ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? କିନ୍ତୁ ଭାଇ ଆମର ଯୋଉ ଶୁଭଟା ପକେଇ ଦେଇକି ଗଲେ ମଞ୍ଚ ଉପରେ ବା, ସେଇଟା ମଞ୍ଚ ତଳେ ପୁରା ବନ୍ୟା ହେଇକି ବୋହିଗଲାଣି।
ଆଇଲୋ ରଙ୍ଗି ବୟସ ତ କାଚି ଦଉଛି।
ମୋ ବୋଉ, କି ନାଚ କିରେ! ଯାହା କୁହ, ୟାକୁ ହିଁ କହନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ।
ତୋରେ ବନଫିତା, ତୋରେ ବନଫିତା, ତୋରେ ବନଫିତା, ତୋରେ ବନଫିତା।
ହଇରେ ନାରାୟଣ, ଇଏ ସାର୍ କ'ଣ ନାଚିବାକୁ ମଙ୍ଗୁନାହାନ୍ତି ନା କ'ଣ ବା? ହେଇଲୋ, ନାଚ ମଝିରୁ ପଳେଇ ଆଇଲେଣି। ଭାଇ, କଥାଟାକୁ ବୁଝିବ ନା ଆଉ। କିରେ, ଆମେ ଯାହା ଶୁଣିଲୁ, ଇଏ ସାର୍ ହେଲେ ଏଠାକାର ବିଡିଓ। ଆ ତାହେଲେ ସେ କଥା କହୁନ କିରେ। ନେତା ତ ସବୁ ମାଇଲେଜ ନେଇ ପଳେଇଲେ, ଅଫିସର ନାଚିଲେ ଆଉ କ'ଣ ଫାଇଦା କହୁନାହାନ୍ତି? ଯିଏ ତମେ ନାଚୁଛ ନାଚୁଥା, ଆମେ କିନ୍ତୁ ଅନ୍ୟତ୍ର ଯାଉଛୁ।